Good morning, dear little student. Welcome to online class. ପିଲାମାନେ, ଆମେ ଅକ୍ଷର ଶିକ୍ଷା ବହିର ଦନ୍ତେଶ ଅକ୍ଷର ଯାଏ ଲେଖିବା ଶିଖିଥିଲେ। ଦନ୍ତେଶ ପରେ ପିଲାମାନେ କ'ଣ? ହ। ଦନ୍ତେଶ ପରେ ପିଲାମାନେ କ'ଣ? ହଁ। ପ୍ରଥମେ ତୁମେ 45 ପେଜ୍ କାଢ଼ିବ, ତାପରେ ଡେଟ୍ ପକାଇବ। ଏବେ ଦେଖିବା ଆମେ ହ ଅକ୍ଷରଟି କେଉଁଭଳି ଭାବେ ଲେଖା ହେଉଛି। ପ୍ରଥମେ ବାମରୁ ବୁଲା ହୋଇ ଡାହାଣକୁ ଆସି ଗାର ଦିଆହେଲା, ପୁଣି ବାମରୁ ବୁଲା ହୋଇ ତଳେ ଗାର ଦିଆହେଇଛି ହ। ଆଉ ଥରେ ଦେଖିବା, ଏଠୁ ବୁଲା ହୋଇ ତଳକୁ ଗାର ଆସିଲା, ପୁଣି ବାମରୁ ବୁଲା ହୋଇ ଡାହାଣକୁ ଆସି ତଳେ ଗାର ଦିଆହେଲା ହ। ପିଲାମାନେ, ଏବେ ତୁମେ ବିନ୍ଦୁ ଉପରେ ହ ଲେଖିବ। ଏଇଭଳି ଭାବେ ବୁଲା ହେଲା ହ। ତୁମେମାନେ ଡାକି ଡାକି ଭଲ ଭାବରେ ଏଇ ବିନ୍ଦୁ ଉପରେ ହ ଲେଖିବ। ହ। ଏଇଭଳି ଭାବେ ତୁମେମାନେ ବିନ୍ଦୁ ଉପରେ ଲେଖି ସାରିଲା ପରେ ଏ ଯେଉଁ ତଳେ ଦିଆହେଇଛି କୋଠରୀ, ସେଠି ଆମେ ହଁ ଲେଖିବା। ଗୋଲ ଗୋଲ ଅକ୍ଷର କରି ଯେଉଁଭଳି ଭାବେ ତୀର ଚିହ୍ନରେ ଦିଆହୋଇଛି ଆମକୁ ଲେଖିବା ପାଇଁ, ସେଇଭଳି ଭାବେ ଲେଖିବା ହଁ, ଏବଂ ଡାକି ଡାକି ଲେଖିବା ହଁ। ହଁ, ହରେ ପିଲାମାନେ କ'ଣ? ହ ଳ ହଳ। ଆଉ ଥରେ ଦେଖିବା, ହ ଳ ହଳ। ପିଲାମାନେ, ତୁମେମାନେ ପ୍ରଥମେ ବିନ୍ଦୁ ଦେଇଛି, ସେଇ ବିନ୍ଦୁ ଉପରେ ଲେଖିବ। ତାପରେ ତଳେ ଦିଆଯାଇଛି ଯେଉଁ ଖାଲି କୋଠରୀ ଅଛି, ସେଠି ତୁମେ ଗୋଲ ଗୋଲ ଅକ୍ଷର କରି ହ ଲେଖିବ। ଧନ୍ୟବାଦ।